ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ, ଶଙ୍ଖା ସିନ୍ଦୂର ବଜ୍ର ହେବ କୋଳ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ସାବିତ୍ରୀ ବ୍ରତ। ପବିତ୍ର ସାବିତ୍ରୀ ବ୍ରତର ସମସ୍ତଙ୍କୁ ବହୁତ ସୁନ୍ଦର ଅଭିନନ୍ଦନ। ତ ଆସନ୍ତୁ ଆଜି ସାବିତ୍ରୀ ବ୍ରତ କରିବା। ମୁଁ ଆଜି ଘରେ ସାବିତ୍ରୀ ବ୍ରତ କରିବି। ସାବିତ୍ରୀ ବ୍ରତ କେମିତି କରୁଛି ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏବେ ଘରର ସବୁ କାମ ସରିଛି, ଦ୍ୱିପହରର ରୋଷେଇ ସରିଯାଇଛି। ସବୁ ସକାଳର କାମ ସାରିକି ମୁଁ ଏବେ ବ୍ରତ କରିବାକୁ ଆସିଛି। ମୁଁ ଲୁଗା ପିନ୍ଧି ସାରିଛି, ଏବେ ଅଳତା ଲଗାଉଛି। ତ ଅଳତା ଲଗା ମୋର ସରିଲା। ତାପରେ ଏଠି ଦେଖନ୍ତୁ, ମୁଁ ଭୋଗ ଥାଳି ସଜାଉଛି। ପ୍ରଥମେ ନେଉଛି ଆମ୍ବ। ଯେଉଁ ଯେଉଁ ଫଳ ମୁଁ ଆଣିଥିଲି ସେଇ ସବୁ ଫଳ ମୁଁ ପରିଷ୍କାର କରିକି ଏଠି ନେଉଛି। କଦଳୀ, କେନ୍ଦୁ, ସପୁରୀ ପଣସ, ତାଳ, ଏଇଟା ମୁଗ ଜାଇ ବତୁରେଇଥିଲି, ତାକୁ ଧୋଇକି ପରିଷ୍କାର କରିନେଇଛି। ଏଇଟା ଖଜୁରୀ, ପଣସ, ଆଉ ଶେଷରେ ନଡ଼ିଆ। ଏମିତି କରିକି ମୁଁ ମୋ ପୂଜା ଭୋଗ ଥାଳି ରେଡ଼ି କରିସାରିଛି। ହଜବେଣ୍ଡଙ୍କର ସକାଳେ ଡ୍ୟୁଟି ଥିଲା, ଡ୍ୟୁଟି ଯାଇଥିଲେ ସକାଳେ ବ୍ରେକଫାଷ୍ଟ ନେଇକି, ଏବେ ଆସି ସାରିଲେଣି। ତ ମୁଁ ଏବେ ପୂଜା କରିବି। ପୂଜା କରିସାରିଲା ପରେ ତାଙ୍କର ପୂଜା କରିବି। ତ ଏଠି ଯେଉଁ ସଜବାଜ ସାମାନ ସବୁ, ଶାଢ଼ୀ, ସିନ୍ଦୁର, ଚୁଡ଼ି। ମୁଁ ଶାଢ଼ୀକୁ ମ୍ୟାଚିଂ କରିକି ଚୁଡ଼ି ନେଇଛି, ତା ସାଙ୍ଗରେ ଶଙ୍ଖା ବି ପୂଜା କରିବା ପାଇଁ ନେଇଛି। ନେଲ୍ ପଲିସ୍, ଟିକିଲି, ଅଳତା। ଏବେ ମାଆଙ୍କୁ ମୁଁ ପ୍ରତିଷ୍ଠା କରିନେଇଛି। ଏଠି ଫୁଲ ନେଉଛି, ହଳଦୀ ବତୁରେଇଥିଲି, ହଳଦୀ ବତୁରେଇକି ଶିଳରେ ମାଆଙ୍କର ପ୍ରତିଷ୍ଠା କରିଛି ଏଠି। ତ ଏବେ ମୁଁ ତାଙ୍କୁ କଜଳ, ସିନ୍ଦୁର ସବୁ ଲଗେଇ ଦେଉଛି। ଫୁଲ ସବୁ ଆଗରୁ ମୁଁ ସଜେଇକି ଦେଇଛି, ଏବେ ଖାଲି ତାଙ୍କୁ ଟିକେ ଭଲକି ସଜେଇ ଦେଉଛି ସିନ୍ଦୁର, ଅଳତା, କଜଳ ଲଗେଇକିରି। ତ ହଳଦୀ ମୁଁ ସକାଳୁ ବତୁରେଇକି ରଖିଥିଲି, ସେଇ ବତୁରା ହଳଦୀରେ ଠାକୁରଙ୍କର ପ୍ରତିମା ତିଆରି କରିଛି ଏଠି। ସିନ୍ଦୁର ଆଉ କଜଳ ଲଗେଇ ସାରିଥିଲି, ଅଳତା ଲଗେଇ ଦେଉଛି। ଯେଉଁ ପୂଜା ସାମଗ୍ରୀ ମୁଁ କିଣିକି ଆଣିଥିଲି, ଯେଉଁ ସବୁ ମୋର ସଜବାଜ ସାମାନ, ସେଗୁଡ଼ାକ ସବୁ ମୁଁ ଭଗବାନଙ୍କୁ ପ୍ରଥମେ ଅର୍ପଣ କରୁଛି। ତାପରେ ଚୁଡ଼ି ଏଠି ମୁଁ ତାଙ୍କୁ ଶଙ୍ଖା ଦେଇ ଦେଉଛି, ଅର୍ପଣ କରୁଛି। ଏଇ ଶଙ୍ଖା ପୂଜା ହେଇସାରିଲା ପରେ ଆମେ ହିଁ ପିନ୍ଧିବା। ତ ତାପରେ ସବୁ ଶୃଙ୍ଗାର ସାମାନ ମୁଁ ତାଙ୍କୁ ଦେଇସାରିଲି। ତ ମୁଁ ଏବେ ବ୍ରତ କଥା ବହି ପଢ଼ୁଛି। ମନ୍ଦିରରେ ପୂଜା କରି ହେଉଛି, ଘରେ ବି ପୂଜା କରି ହେଉଛି। ମନ୍ଦିରରେ ପୂଜା କଲେ ମନ୍ଦିରରେ ଯେଉଁ ନନା ଅଛନ୍ତି ଜଲ୍ଦି ଜଲ୍ଦି ପୂଜା କରିକି ଦେଇଦିଅନ୍ତି, ସେଥିରେ ମୋ ମନ ଟିକେ ବୁଝେନା। ସେଥିପାଇଁ ମୁଁ ଘରେ ବସିକି ଶାନ୍ତିରେ ସାବିତ୍ରୀ ବ୍ରତ ବହିଟାକୁ ଟିକେ ଭଲରେ ପଢ଼ିକି ପୂଜାଟା ଟିକେ ଭଲରେ କରିବି ବୋଲି ଭାବିଲି, ସେଇଥିପାଇଁ କରୁଛି। ଆଉ ପଛ ବର୍ଷ ଲକଡାଉନ୍ ଥିଲା, ତ ଘରେ ହିଁ କରିଥିଲି।
ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ, ଶଙ୍ଖା ସିନ୍ଦୂର ବଜ୍ର ହେବ।
ଏମିତି ଆମ ଗାଁରେ କରାହୁଏ, ତ ମୁଁ ପିଲାଦିନୁ ଦେଖିଥିଲି ବୋଉ ଆଉ ସବୁ ଗାଁର ସ୍ତ୍ରୀ ଲୋକମାନେ କରନ୍ତି। ତ ଦେଖନ୍ତୁ, ମୋର ବହି ପଢ଼ା ଏଠି ସରିଯାଇଛି। ତ ମୁଁ ଠାକୁରଙ୍କୁ ଏଠି ପୂଜା କରିବି। ଧୂପ ଦୀପ ସବୁ ପ୍ରଦାନ କରିସାରିଲିଣି, ଆଉ ଭୋଗ ଦେବା ଏବେ। ତ ଏଇଠି ନଡ଼ିଆ ଭାଙ୍ଗିକି ଯେମିତି ଆମର ପୂଜା ହୁଏ ସେମିତି ମୁଁ ଏଠି ପୂଜା କରିନେଉଛି।
ଏଠି ମୋର ସାବିତ୍ରୀ ବ୍ରତ ପୂଜା ସରିଛି। ମୁଁ ଭଗବାନଙ୍କର ଆଶୀର୍ବାଦ ନେଇଛି ଆଉ ସ୍ୱାମୀଙ୍କର ମଙ୍ଗଳ କାମନା କରିସାରିଛି। ତ ଏବେ ମୁଁ ଆସିଛି ସ୍ୱାମୀଙ୍କୁ ପୂଜା କରିବା ପାଇଁ। ତ ପ୍ରଥମେ ଏଇଠି ଦେଖନ୍ତୁ, ଦୀପ ନେଇକି ଆସିଥିଲି। ଦୀପଟା କାଳେ କ'ଣ ଲିଭାଲିଭି ହେଇଯିବ, ସେଥିପାଇଁ ମୁଁ ଫ୍ୟାନ୍ଟାକୁ ଟିକେ ଅଫ୍ କରିଦେଲି। ତ ଡେରି ହେଇଗଲାଣି, ସେଥିପାଇଁ ହଜବ୍ୟାଣ୍ଡ ଦେଖନ୍ତୁ ପାଦ ଦେଉନାହାନ୍ତି ଧୋଇବାକୁ। ତ ପ୍ରଥମେ ମୁଁ ତାଙ୍କ ପାଦ ଧୋଇ ଦେଉଛି। ଆଉ ପ୍ରଥମ ଥର କିନା ମୁଁ ଏଇଠି ତାଙ୍କର ପୂଜା କରୁଛି। ପ୍ରତିବର୍ଷ ତାଙ୍କର ଆଶୀର୍ବାଦ ନେଇଯାଏ, କିନ୍ତୁ ତାଙ୍କର ଏମିତି ଆରତି କରିକି ପୂଜା କେବେ କରିନଥିଲି। ତ ପ୍ରଥମ ଥର ଏଇଟା ମୁଁ ପୂଜା କରୁଛି। ତ ତାଙ୍କର ଏଇଠି ପାଦ ଧୋଇକି ପୋଛି ଦେଉଛି। ଆଉ ପିଲାମାନେ ସମସ୍ତଙ୍କ ସାମ୍ନାରେ ଏସବୁ ଜିନିଷ କଲେ ପିଲାମାନେ କିଛି ଭଲ ଜିନିଷ ଶିଖିଥାନ୍ତି। ଆଉ ପରିବାର କ'ଣ, ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଆଉ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ଏସବୁ ବିଷୟରେ ପିଲାମାନେ ଭଲ ଭାବରେ ଜାଣିଥାନ୍ତି। ଯେହେତୁ ମୁଁ ଗୋଟେ ସିଙ୍ଗିଲ୍ ପରିବାରରେ ଏଠି ରହୁଛି, ମୋର ଗାଁରେ ମୋର ବଡ଼ ପରିବାର ରହୁଛି, ଜଏଣ୍ଟ ଫ୍ୟାମିଲି ମୋର ରହୁଛି। ତ ମୋ ପିଲାମାନେ ମୋଠୁ କିଛି ଶିଖିବେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ବିଷୟରେ। ତ ସେଇଥିପାଇଁ ଏସବୁ ଜିନିଷ ପିଲାମାନଙ୍କ ସାମ୍ନାରେ ବି ମୁଁ କରୁଛି। ପିଲାମାନେ ଦେଖିକି ବି ଖୁସି ହେଇଯାଉଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ତ ମୁଁ ତାଙ୍କର ଏବେ ସିନ୍ଦୁର, ଯେମିତି ଠାକୁରଙ୍କୁ ପୂଜା କରାହୁଏ, ସିନ୍ଦୁର ଚନ୍ଦନ ଲଗେଇକିରି ଫୁଲ ଦେଇକି ପୂଜା କଲି। ତାପରେ ତାଙ୍କର ଆରତି ଉତାରିଲି। ଏବେ ଠାକୁରଙ୍କର ଭୋଗ ଆଣିକି ତାଙ୍କୁ ଖାଇବାକୁ ଦେଉଛି। ତ ସେ ପ୍ରସାଦ ପାଇସାରିଲା ପରେ ସେ ମୋତେ ପ୍ରସାଦ ଖୁଆଇବାକୁ ନେଉଥିଲେ, କିନ୍ତୁ ମୁଁ ମନା କଲି। କହିଲି, ପ୍ରଥମେ ମୁଁ ତୁମ ଆଶୀର୍ବାଦ ନେବି, ତାପରେ ମୋତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଦେବ, ତାପରେ ହିଁ ମୁଁ ପ୍ରସାଦ ଖାଇବି। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ପିଲାମାନେ ବି, ମୁଁ ବି, ହଜବ୍ୟାଣ୍ଡ ବି, ସମସ୍ତେ ଖୁସି ଅଛନ୍ତି। ଏଇଠି ମୁଁ ତାଙ୍କୁ ଶଙ୍ଖା ଦେଇଛି, ସେ ମୋତେ ପିନ୍ଧେଇ ଦେବେ ଶଙ୍ଖା। ଆଉ ପୂଜା ଶଙ୍ଖା ସ୍ୱାମୀଙ୍କ ହାତରୁ ପିନ୍ଧିଲେ ବହୁତ ସୌଭାଗ୍ୟ ମାନାଯାଏ। ତ ମୁଁ ପ୍ରଥମେ ବାଁ ହାତ ଦେଖାଉଥିଲି, ସେ ମନା କରୁଥିଲେ କି ବାଁ ହାତ ନାହିଁ, ପ୍ରଥମେ ଡାହାଣ ହାତ। ମୁଁ କହିଲି, ନା, ପ୍ରଥମେ ବାଁ ହାତରେ ପିନ୍ଧାଯାଏ। ତ ଏଠି ମୋତେ ଶଙ୍ଖା ପିନ୍ଧେଇ ଦେଉଛନ୍ତି। ଆଉ ଏଇସବୁ ପରମ୍ପରା ଆମ ଓଡ଼ିଆ ଘରର। ତ ଏଇଟା ପିଲାମାନଙ୍କ ସାମ୍ନାରେ କଲେ ପିଲାମାନେ ଖୁସି ହେବେ। ଆଗକୁ ସେମାନେ ବି ଜାଣିବେ ସାବିତ୍ରୀ ବ୍ରତ ବୋଲି ଆମର କିଛି ପରମ୍ପରା ଅଛି। ଆଉ କିଛି ଦିନକୁ ଦିନ ଯେମିତି ଲୋପ ପାଇଯାଉଛି ଆମର ପରମ୍ପରା ସଂସ୍କୃତି, ଏସବୁ ଜିନିଷ ପିଲାମାନଙ୍କ ସାମ୍ନାରେ କଲେ ପିଲାମାନେ ସେ ବିଷୟରେ ପରିଚିତ ହେବେ ଆଉ ଜାଣିବେ। ତ ଏଇଠି ମୋତେ ସେ ଚୁଡ଼ି ପିନ୍ଧେଇ ସାରିଛନ୍ତି, ଏବେ ସିନ୍ଦୁର ଲଗେଇ ଦେଉଛନ୍ତି। ଆଉ ପିଲାମାନେ ବି ଦେଖିକି ବହୁତ ଖୁସି ହେଉଥିଲେ, ମୋତେ ବି ଭଲ ଲାଗୁଥିଲା। ବହୁତ ଦିନ ପରେ ଗୋଟେ ଦିନ ଆସେ ଯେଉଁଥିରେ କି ସ୍ୱାମୀଙ୍କୁ ପୂଜା କରାଯାଏ। ଏମିତି ନାହିଁ କି ସବୁଦିନ ତାଙ୍କୁ କିଛି ଖରାପ କୁହାଯାଏ, ସବୁଦିନ ବି ସ୍ୱାମୀ ପୂଜନୀୟ। ତ ଏଇଠି ଦେଖନ୍ତୁ, ସେ ମୋତେ ପ୍ରସାଦ ଖୁଆଇଲେ। ତ ଆମର ଏମିତି ଭାବରେ ସାବିତ୍ରୀ ବ୍ରତ ପୂଜାଟା ସମ୍ପୂର୍ଣ୍ଣ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ବସେଇଛି ଆଉ ତାଙ୍କର ଭୋଗ ଲଗେଇଛି ଆଉ ମୋ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ରଖିଛି। ଶେଷରେ ମୁଁ ଏଇଠି ଆସିଛି। ମୋତେ ଯେଉଁ ବ୍ରତ, ସାବିତ୍ରୀ ବ୍ରତ, ଆମର ଗାଁରେ ସବୁ ପାଟ ଫୁଲି ହୁଏ। ଏଠି ପାଟ ଫୁଲି ନଥିଲା, ଗୋଟେ ବ୍ରତ ଦେଇଥିଲେ ଦୋକାନୀ ବାଲାଙ୍କୁ ମାଗିଥିଲି ପାଟ ଫୁଲି ଯେ। ତ ସେଇ ପାଟ ଫୁଲିରେ ମୁଁ ଇଏ ବ୍ରତରେ ମୁଁ ଏଠି ଲକ୍ଷ୍ମୀ ନାରାୟଣଙ୍କ ନାଁରେ 7ଟା ଗଣ୍ଠି ପକାଉଛି। ଗଣ୍ଠି ପକାଇ ସାରିଲା ପରେ ମୁଁ ତାକୁ ଡାହାଣ ହାତରେ ପିନ୍ଧିବି। ଆଉ ଭଗବାନଙ୍କ ଲକ୍ଷ୍ମୀ ନାରାୟଣଙ୍କ ନାଁରେ 7ଟା ଗଣ୍ଠି ପକାଇକି ତାକୁ ଡାହାଣ ହାତରେ ଭଲ ଭାବରେ ବାନ୍ଧି ନେବି ବ୍ରତଟାକୁ। ପୂଜା ସରିଲା ବେଳକୁ 2ଟା ହେଲାଣି। ତ ଆଜି ଟିକେ ଲେଟ୍ ହେଇଯାଇଛି। ସକାଳୁ ଘର କାମ, ତା ସାଙ୍ଗରେ ଏକା ସବୁ କାମ କରିକି ଠାକୁର ବସେଇବା, ବହି ପଢ଼ିବା, ଏମିତି ସବୁ କାମ କଲା ବେଳକୁ ଟିକେ ଲେଟ୍ ହେଇଗଲା। ତ କଳା ମାଳି ଆଣିଥିଲେ, କଳା ମାଳି ତ ବେକରେ ପଶୁନି, ମାନେ ବହୁତ ଲମ୍ବା। ଏଇଟା ଛୋଟଟେ ହେଲେ ଆମର ସେଇ ମଙ୍ଗଳସୂତ୍ର ସାଙ୍ଗରେ ଲଗା ହେଇଯାଏ। ତ ଏଇଟା ବହୁତ ବଡ଼ଟେ, ୟାକୁ ମୁଁ ସୂତା ସାଙ୍ଗରେ ବାନ୍ଧିକି ମଙ୍ଗଳସୂତ୍ରରେ ଲଗେଇବି ଅଳ୍ପ କିଛି କରିକି। ତ ୟାକୁ ମୁଁ ଏବେ ରଖିଦେଉଛି। ତାପରେ ମୁଁ ପିନ୍ଧିଥିଲି ମୋର ଯେଉଁ ନୂଆ ଶାଢ଼ୀ, ଯେଉଁ ମୁଁ ପୂଜା କରିଥିଲି ଠାକୁରଙ୍କ ପାଖରେ। ନୂଆ ଶାଢ଼ୀ ପିନ୍ଧିକି ମୁଁ ଘର ଲୋକଙ୍କ ଠାରୁ ଆଶୀର୍ବାଦ ନେଇଥିଲି। ଏଇଠି ତ କେହି ନାହାନ୍ତି ଗୁରୁଜନ ମୋର, ସବୁ ଗାଁରେ ରହୁଛନ୍ତି। ତ ବାପା ଘର ଲୋକଙ୍କର ଆଉ ଶାଶୁଘର ଲୋକଙ୍କର ଆଶୀର୍ବାଦ ନେଇଥିଲି। ଆଉ ତାପରେ ଆମେ କିଛି ଫଟୋ ବି ଉଠେଇଥିଲୁ। ଆଉ ଏଇଟା 4ଟା ବେଳର ଟାଇମ୍। ମୁଁ ଏବେ କିଛି ମିଲ୍କ ସେକ୍ କରିଛି। ମିଲ୍କ ସେକ୍ କରିଛି ତ ପିଲାମାନେ ଆଉ ମୋ ସାଙ୍ଗ ହେଇକି ପିଉଛୁ। ପୂଜା ଅଛି, ସେମାନେ ସବୁ ଭାତ ଡାଲି ତରକାରୀ କରିଥିଲି, ଦ୍ୱିପହରେ ଖାଇଥିଲେ।
ତ ଆଜିର ଦିନଟା ଏମିତି ମୋର ଖୁସିରେ କଟିଲା। ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.